କ୍ୱାରେଣ୍ଟିନ୍ ସେଣ୍ଟରରେ ରହି ଟିକଟକ୍ ଭିଡ଼ିଓ ଏବଂ ଏନେଇ ଥାନାରେ ଏତଲା ଦେଲେ ସ୍ଥାନୀୟ ସରପଞ୍ଚ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି କ୍ୱାରେଣ୍ଟିନ୍ ସେଣ୍ଟରରେ। ଭଦ୍ରକ ଜିଲ୍ଲା ଭାଟ ପଞ୍ଚାୟତ ତିହିଡ଼ି ହାଇସ୍କୁଲରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିକଟକ୍ ଭିଡ଼ିଓ ଭାଇରାଲ ହେବା ପରେ ତିହିଡ଼ି ଥାନାରେ ଏତଲା ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ସମ୍ପୃକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ 9 ଜଣ ପଶ୍ଚିମବଙ୍ଗ ଫେରନ୍ତା ରହିଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାମାଜିକ ଦୂରତା ରକ୍ଷା କରିବାକୁ କଡ଼ା ନିୟମ ଥିଲେ ମଧ୍ୟ ସେମାନଙ୍କ ଭିତରୁ 7 ଜଣ ଟିକଟକ୍ ଭିଡ଼ିଓ ସୁଟିଂ କରିଥିଲେ, ଯାହାକୁ ନେଇ ମାମଲା ରୁଜୁ ହେବା ପରେ ତିହିଡ଼ି ପୋଲିସ ଘଟଣାର ତଦନ୍ତ କରୁଛି।
କାନ୍ଦିଲେ ବୁଝିବ ତା ବଂଶଟା ବୁଡ଼ିଗଲା, ବୁଡ଼ିଗଲା ତା ବଂଶଟା।
କାଲି ରାତିରେ ମୁଁ ଥାନାରେ ଏକ ଏତଲା ଦେଇଅଛି। ଫତେପୁର ପଞ୍ଚାୟତର ଗୋଳାପୋଖରୀ ଗ୍ରାମର 7 ଜଣ ଯୁବକ ଭାଟପଡ଼ା ପଞ୍ଚାୟତ କୋଭିଡ-19ରେ ଦୀର୍ଘ କିଛି ଦିନ ହେଲା ରହି ଆସୁଛନ୍ତି। ତାଙ୍କର ସ୍ୱାବ୍ ଟେଷ୍ଟ ହେଲା ପରେ ସେମାନଙ୍କର ନେଗେଟିଭ ରିପୋର୍ଟ ଆସିଥିଲା। ଆସି ସାରିଲା ପରେ ସେମାନେ ଘରକୁ ଯିବା ପାଇଁ ଜିଦି କରିଥିଲେ, କିନ୍ତୁ ପ୍ରଶାସନ ସେମାନଙ୍କୁ ମନା କରିଥିଲା। ତା ପରଠୁ ସେମାନେ ବିଭିନ୍ନ କିଛି ନା କିଛି ଆଳ ଦେଖେଇ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। କୋଉଦିନ ଖାଦ୍ୟ ଖରାପ ହେଇଛି ତ କୋଉଦିନ ଅନ୍ୟ କୌଣସି ବ୍ୟବସ୍ଥା ଦୋଷ ଦେଇକି ସେମାନେ ମୋତେ ବଦନାମ କରୁଛନ୍ତି। କିନ୍ତୁ କାଲି ଯେତେବେଳେ ଦେଖିବାକୁ ପାଇଲି ଯେ ଟିକଟକ୍ କରିକି ସେମାନେ ଭାଇରାଲ କରିକି ମୋତେ ବଦନାମ କରୁଛନ୍ତି।
ଅଜୟ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, ବର୍ତ୍ତମାନ ତିହିଡ଼ି ପୋଲିସ ତଦନ୍ତ କରିଛି, କ'ଣ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ, କ'ଣ ପୋଲିସ କହିଛି?
ଦେଖନ୍ତୁ ମନୋଜ, ପୋଲିସ ବର୍ତ୍ତମାନ ତ ପ୍ରଥମ ସୂଚନା ଦେବାକୁ ଚାହିଁବି, ଏଇ ଯୋଉ 10 ଜଣ ଲୋକ ଥିଲେ ଯୋଉ କ୍ୱାରେଣ୍ଟାଇନରେ, ଯୋଉ ତିହିଡି ଥାନା ଅନ୍ତର୍ଗତ ଯୋଉ ଭାଟସାହି ପଞ୍ଚାୟତର ଯୋଉ ରହିଛି ଯୋଉ କ୍ୱାରେଣ୍ଟାଇନ ସେଣ୍ଟର, ତ ସେଠି ଯଦି ଦେଖିବା ସେମାନେ ହେଉଛନ୍ତି ଫତେପୁର ପଞ୍ଚାୟତର ଗୋଳାପୋଖରୀ ଗ୍ରାମର ଫତେପୁର ପଞ୍ଚାୟତର। ଆଉ ସେମାନେ ସମସ୍ତେ ହେଉଛନ୍ତି କଲିକତା ଫେରନ୍ତା। ସେମାନେ ଯେତେ ଦିନ ହେଲା ଆସିକି ରହିଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ, ତାପରେ ତାଙ୍କର ସ୍ୱାବ କଲେକ୍ସନ ହେଇଥିଲା, କିନ୍ତୁ ରିପୋର୍ଟ ନେଗେଟିଭ ଆସିଥିଲା। ରିପୋର୍ଟ ନେଗେଟିଭ ଆସିଲା ପରେ ସେମାନେ କହିଥିଲେ ଯେ ସେମାନେ ଘରକୁ ପଳେଇବା ପାଇଁ, କିନ୍ତୁ ଯେହେତୁ ପ୍ରଶାସନ ତାଙ୍କୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛି, ପ୍ରତିଦିନ ଅଧିକାରୀମାନେ ଯାଉଛନ୍ତି, ତ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସେଇଥିପାଇଁ ସେମାନଙ୍କୁ ଘରକୁ ଯିବାକୁ ଅନୁମତି ଦିଆଯାଇନଥିଲା। ଏବଂ ତାପରେ ଯଦି ଦେଖିବା ଭିନ୍ନ ଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଥିବା ଯାହା ସେଠିକା ସରପଞ୍ଚ ଅଭିଯୋଗ କରୁଛନ୍ତି ଲିଖିତ ଭାବରେ ଥାନାରେ। ତ କେତେବେଳେ ଖାଦ୍ୟ ପଦାର୍ଥକୁ ନେଇକି ଯେ ଖାଦ୍ୟ ଠିକ ସେ ଦିଆଯାଉନି ବୋଲି ଅଭିଯୋଗ ଆଣୁଥିଲେ। ଏବଂ ତାପରେ ଏଇ ଯୋଉ ଟିକଟକରେ ଦେଖିବେ ଯେ ଯେତେ ସାମାଜିକ ଦୂରତାକୁ ସେମାନେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ବିଭିନ୍ନ ଯାତ୍ରାର ଡାଇଲଗ ହଉ କିମ୍ବା ପାଲା ହଉ, ତାକୁ ନେଇକି ଟିକଟକ୍ କରୁଛନ୍ତି। ଆଉ ଟିକଟକ୍ କଲାବେଳେ ଦେଖାଯିବା ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରର ଝାଡୁ ହଉ କିମ୍ବା ଖାଇବା ପାଇଁ ଦିଆଯାଇଥିବା ଥାଳି ହଉ କିମ୍ବା ପାଣି, ଯୋଉ ପାଣି ପିଇବା ପାଇଁ ବୋଟଲ, ତ ତାକୁ ବି ସବୁ ନେଇକି ବିଭିନ୍ନ ପ୍ରକାର ଯୋଉ ଟିକଟକ୍ ଭିଡିଓ କରୁଛନ୍ତି। କିନ୍ତୁ ଏଇ ଭିଡିଓ ଯେତେବେଳେ ଭାଇରାଲ ହେଇଥିଲା, ଆମେ ଯୋଉ ଆଇଡିରୁ ହେଇଥିଲା ସେ ଆଇଡି କି ଯେତେବେଳେ ଦେଖିଲୁ, ଥାନାରେ ଯେତେବେଳେ ଅଭିଯୋଗ କଲେ ସରପଞ୍ଚ, ତାପରେ ସେ ଆଇଡିରୁ ସେ ଭିଡିଓ ଗୁଡିକ ଡିଲିଟ୍ ହେଇଯାଇଛି। କିନ୍ତୁ ଯଦି କହିବା ସଙ୍ଗରୋଧରେ ରହିକି ସେମାନେ ନିଶ୍ଚିତ ଭାବରେ ସେ ଭିତରେ ମୌଜ ମସ୍ତି କରୁଛନ୍ତି। ତ ଏ ନେଇକି ଯେତେବେଳେ ଥାନାରେ ଏତଲା ଦେଇଛନ୍ତି ସରପଞ୍ଚ, ଥାନାରେ ତ ମାମଲା ରୁଜୁ ହୋଇଛି, କିନ୍ତୁ ତଦନ୍ତ ଆରମ୍ଭ ହେବ ଏବଂ କେଉଁ କେଉଁମାନେ ତା ଦେହରେ ଯେତିକି ଜଣକ ରହିଛି ସେ ଭିଡିଓରେ, ମାନେ କେଉଁଭଳି ଭାବରେ ସଙ୍ଗରୋଧରେ ରହିକି ଏମିତି ଭିଡିଓ କରୁଛନ୍ତି, ତା ଉପରେ ଗୋଟେ ତଦନ୍ତ କରାଯିବ। ତ ଏ ଘଟଣା ମଧ୍ୟ ଆମେ ଏସପିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା, କିନ୍ତୁ ପୋଲିସ ଯାହା କହୁଛି ଯେ ନିଶ୍ଚିତ ଭାବରେ ତଦନ୍ତ କରାଯିବ। କିନ୍ତୁ ଯେହେତୁ ସେମାନେ କ୍ୱାରେଣ୍ଟାଇନରେ ବର୍ତ୍ତମାନ ଅଛନ୍ତି, ମାନେ କ୍ୱାରେଣ୍ଟାଇନରେ ଯୋଉ ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବେ ଏବଂ ସେ ନେଇ ତଦନ୍ତ ଆରମ୍ଭ କରିବେ। କିନ୍ତୁ ଯଦି ଦେଖିବା ବିଭିନ୍ନ ସମୟରେ ଯୋଉମାନେ ଆସି କ୍ୱାରେଣ୍ଟାଇନରେ ରହୁଛନ୍ତି କିମ୍ବା ଯେଉଁମାନଙ୍କୁ ସଙ୍ଗରୋଧ କରିକି ରଖାଯାଉଛି, ତ ସେମାନେ ବିଭିନ୍ନ ପ୍ରକାର ବିଭିନ୍ନ ଉପାୟରେ ସେମାନେ ସେଠି ଟାଇମ ପାସ୍ କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଗୋଟେ ଯୋଉ ହୋଲିଡେ ଯେମିତି ପାଳନ କରାଯାଏ ସେମିତି କରୁଛନ୍ତି। କେତେବେଳେ ସେମାନେ ବାହାରକୁ ପଳେଇ ଆସୁଛନ୍ତି, ସ୍ଥାନୀୟ ଲୋକଙ୍କ ସହିତ ମିଶୁଛନ୍ତି। ତ କେତେ କ୍ଷେତ୍ରରେ ଆମେ ଯଦି କ୍ୱାରେଣ୍ଟାଇନ ସେଣ୍ଟରରେ ଦେଖିବା, ପରିବାର ପରିଜନ ଲୋକ ମଧ୍ୟ ଖାଦ୍ୟ ପଦାର୍ଥ ନେଇକି ଦଉଛନ୍ତି। ତ ଏଇଟାକୁ ରୋକିବାକୁ ପୋଲିସ ବର୍ତ୍ତମାନ ନିଶ୍ଚିତ ଭାବରେ ଚେଷ୍ଟା କରିବ ମନୋଜ।
ବିଲକୁଲ, ଇଏ ହେଉଛି ବାସ୍ତବ ଚିତ୍ର ବର୍ତ୍ତମାନ ସମ୍ମୁଖକୁ ଆସିଛି ଯେ କ୍ୱାରେଣ୍ଟିନ୍ କେନ୍ଦ୍ରରେ ଏ ଲୋକମାନେ କିଭଳି ନିୟମକୁ ପାଳନ କରୁଛନ୍ତି। ଏ ଗୋଟିଏ ସ୍ଥାନର ଚିତ୍ର, ସବୁ ସ୍ଥାନରେ ଏଭଳି ହେଉଥିବ ଆମେ କହିପାରିବା ନାହିଁ। କିଛି ସ୍ଥାନରେ ଲୋକେ ଯେଉଁମାନେ ବାହାରୁ ଫେରିଛନ୍ତି, ସରକାର ଯାହା ନୀତି ନିୟମ କରିଛନ୍ତି, କ୍ୱାରେଣ୍ଟିନ୍ କେନ୍ଦ୍ରର ଯାହା ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ଏଭଳି ଏକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଏବଂ ଏହାକୁ ନେଇ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଭିଯୋଗ କରୁଛନ୍ତି। ତଦନ୍ତ ଆରମ୍ଭ ହୋଇସାରିଛି।